ପ୍ରଶାସନ ତ ବହୁତ ଡ୍ୟୁଟି ମାରୁଛି ଏଠି। ଯେଉଁମାନେ କ'ଣ କହିବି, ଆବନର୍ମାଲ ଷ୍ଟାଚୁରେ ଯେଉଁମାନେ ରହୁଛନ୍ତି, ତାଙ୍କୁ I card ଧରି ଦେଇଦେଇଛି ବୁଲିବା ପାଇଁ।
ଯୁବକମାନେ ଆସିକି ଏଠି ହୋ ହଲ୍ଲା ହେଉଛନ୍ତି କ'ଣ ପାଇଁ?
ସେ ଆମ ଲୋକମାନଙ୍କର ଆକ୍ରୋଶ, ସାଧାରଣ ଲୋକମାନଙ୍କର ଯେତେବେଳେ ସ୍ୱାର୍ଥ ହାନି ହେଉଛି, ସେମାନେ କଥା ଆଣିକି ରଖୁଛନ୍ତି।
ସାଧାରଣ ଦୋକାନୀ ମାନେ ବାହାରୁ ଆସୁଛନ୍ତି। ବର୍ତ୍ତମାନ ଏଇ ଯୋଉ ଆପଣ ଭଦ୍ରାଣୀ ବନ୍ଦ କରିଦେଲେ, ଦୋକାନୀ ମାନେ କ'ଣ କରିବେ ବର୍ତ୍ତମାନ?
ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ବି କରିଛୁ, ବ୍ୟକ୍ତିଗତ ହାତ ଯୋଡ଼ିକି ଏସବୁ କଥା ବି ରଖିଛୁ ଯେ।
ଚଣା ଟିକେ ଆଣିଦିଅ, ମୋର ଖାଇକି ଏଇଠି ହାତରେ ଯାଇ ଆଣିଦିଅ, ଚଣା ଟିକେ ଆଣିଦିଅ। ଖୋଲା ନହେଲା ପର୍ଯ୍ୟନ୍ତ ମୋର ବହି ତମେ ସବୁ ଘରକୁ ଯାଇ।
ସବୁ ଜିନିଷ ଖୋଲା ହେଇଛି।
5 ମିନିଟ୍, 5-10 ମିନିଟ୍ ଧୈର୍ଯ୍ୟ ଧର, 5-10 ମିନିଟ୍, 5-10 ମିନିଟ୍ ଧୈର୍ଯ୍ୟ ଧର, 5-10 ମିନିଟ୍ ବେଶୀ 5।
ଭଲ ଲାଇଟ୍ ପକଉଛୁ ଆଉ ସୁନ୍ଦର ଲାଗିଲା ଏଠି।
ହଁ,
ଅଛି, ମୁଁ ଅଛି ଭାଇ।
ରିମାଣ୍ଡ କରିଦେଲି।
ହଁ।
ହଁ, ସେଇ କଥା କହୁଛି।
ଶୀତରେ କୁଆଡ଼େ ହେଇଛି? ଶୀତରେ କୁଆଡ଼େ ହେଇଛି?
ମୁଖ୍ୟତଃ ଛୋଟ ବ୍ୟବସାୟ ପ୍ରତିଷ୍ଠାନ ଯେଉଁଗୁଡ଼ା ଅଛି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା ଭଦ୍ରକର ବ୍ୟବସାୟୀମାନଙ୍କ ପାଇଁ, ଆଉ ବାହାରୁ ଆସିଛି ବୋଲି ଏମିତି ଅଭିଯୋଗ ହେଉଛି। ଆଉ ପ୍ରଶାସନର ଇରେଗୁଲାରିଟି ଏହା ମଧ୍ୟରେ ଅଛି। ଆଉ ଗୋଟେ ବ୍ୟକ୍ତିଗତ ଭାବରେ ଯେଉଁଟା ଜାଣିଛି, ସେଇଟା ହେଉଛି ଭଦ୍ରାଣୀ, ମେସର୍ସ ଭଦ୍ରାଣୀ ବୋଲି ଆକାଉଣ୍ଟ ଗୋଟେ ଖୋଲାଯାଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସେଇଟା ରହିବା କଥା ଜଏଣ୍ଟ ଆକାଉଣ୍ଟ ଏଡିଏମ୍ ଆଉ କଲଚର ଅଫିସରଙ୍କର। ଯଦି ଏଡିଏମ୍ କଲଚର ଅଫିସରଙ୍କର ଜଏଣ୍ଟ ଆକାଉଣ୍ଟ, ସେଠି ଭଦ୍ରାଣୀ କେମିତି ନାଁ ଧରିଲେ? ସେଟା କ'ଣ ସୋସାଇଟି ରେଜିଷ୍ଟ୍ରେସନ୍ ନା ଟ୍ରଷ୍ଟ ରେଜିଷ୍ଟ୍ରେସନ୍? ତାପରେ କଥା ହେଉଛି, ଯେଉଁ ଏଷ୍ଟାବ୍ଲିଶମେଣ୍ଟରୁ ଅଣାଯାଉଛି ପଇସା 30, ମାନେ ଯାହା ଗୋଟେ ଆମାଉଣ୍ଟ ଅଣାଯାଉଛି, ତା ବାବଦରେ ରେକର୍ଡ଼ସ୍ ଖୋଜିଲେ ମିଳୁନି। ସେ ଆପଣଙ୍କର ନିଜର ସେକ୍ସନରେ ଯେଉଁ ଅଛନ୍ତି ଅମୂଲ୍ୟ ବାବୁ, ତାଙ୍କ ପାଖରେ ଆମେ ବହୁତ ଥର ଆବେଦନ କରୁଛୁ, ବହୁତ ଥର ଖୋଜୁଛୁ, ସେ ତଥ୍ୟ ଦେଇନାହାନ୍ତି। ତ ବହୁତ ଡ୍ୟୁଟି ମାରୁଛି ଏଠି। ଯେଉଁମାନେ କ'ଣ କହିବି, ଆବନର୍ମାଲ ଷ୍ଟାଚୁରେ ଯେଉଁମାନେ ରହୁଛନ୍ତି, ତାଙ୍କୁ I card ଧରି ଦେଇଦେଇଛି ବୁଲିବା ପାଇଁ।
ଯୁବକମାନେ ଆସିକି ଏଠି ହୋ ହଲ୍ଲା ହେଉଛନ୍ତି କ'ଣ ପାଇଁ?
ସେ ଆମ ଲୋକମାନଙ୍କ ଆକ୍ରୋଶ, ସାଧାରଣ ଲୋକମାନଙ୍କର ଯେତେବେଳେ ସ୍ୱାର୍ଥ ହାନି ହେଉଛି, ସେମାନେ କଥା ଆଣିକି ରଖୁଛନ୍ତି।
ସାଧାରଣ ଦୋକାନୀ ମାନେ ବାହାରୁ ଆସୁଛନ୍ତି। ବର୍ତ୍ତମାନ ଏଇ ଯୋଉ ଆପଣ ଭଦ୍ରାଣୀ ବନ୍ଦ କରିଦେଲେ, ଦୋକାନୀ ମାନେ କ'ଣ କରିବେ ବର୍ତ୍ତମାନ?
ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ବି କରିଛୁ, ବ୍ୟକ୍ତିଗତ ହାତ ଯୋଡ଼ିକି ଏସବୁ କଥା ବି ରଖିଛୁ ଯେ।